ଏବେ ଯାଉଛୁ ବାରିପଦା ସାନ୍ତାଳୀ ଗୀତ ରେକର୍ଡିଂ କରିବା ପାଇଁ। ଆକ୍ଚୁଆଲି ଆମର ମର୍ଣ୍ଣିଂରେ ବାହାରିବାର ଥିଲା, କିନ୍ତୁ କିଛି ଡିଷ୍ଟର୍ବାନ୍ସ ହେଲା, ଯୋଉଥିପାଇଁ କି ଆମେ ଏବେ ପାଖାପାଖି ଏବେ ସନ୍ଧ୍ୟା କେତେ ହବ, 4:30 ପାଖାପାଖି ହେଇଯିବ ନା, 4:30 ପାଖାପାଖି ହେଇଯିବନି। ଆମେ ଯାଉଛୁ ଏବେ। ଇଏ ହେଉଛି ମୋର ହାଇସ୍କୁଲ ବେଳର ସାଙ୍ଗ ରାମହରି, ଆଉ ଏ ପଛ ଆଡ଼େ ବସିଛନ୍ତି ସାନ୍ତାଳୀ ଇଣ୍ଡଷ୍ଟ୍ରିର ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ସବୁ କିଛି ତାଙ୍କର ଅଲରାଉଣ୍ଡର ପ୍ଲେୟାର। ଯାତ୍ରା ଇଣ୍ଡଷ୍ଟ୍ରି ସେ ସମ୍ଭାଳନ୍ତି, ଆଲବମ୍ ଇଣ୍ଡଷ୍ଟ୍ରିକୁ ସେ ବଞ୍ଚେଇକି ରଖିଛନ୍ତି। ସାମିଧାଣୀ ନାଁ କହିଲେ, ଅନଲି ସାନ୍ତାଳ ଇଣ୍ଡଷ୍ଟ୍ରି ନାଁ କହିଲେ ସାମିଧାଣୀକୁ ବୁଝନ୍ତି। ଆଉ ସେ ତାଙ୍କୁ ନେଇକି ଯାଉଛୁ ଏଠୁ ଉଦଳାରୁ। ଏଠି ପାଖାପାଖି ଖୁଣ୍ଟା ପାଖାପାଖି ଆମେ ହେଇଛୁ ଏବେ, ତ ଯାଉଛୁ। ଇଏ ହେଉଛି ଆମର ତ ରାମହରି ହାଇସ୍କୁଲ ବେଳର। ଇଏ ହାଇସ୍କୁଲରେ ଆମେ ଏକା ସାଙ୍ଗରେ ପଢୁଥିଲୁ, କିନ୍ତୁ ଇଏ ଅଷ୍ଟମ କ୍ଲାସ୍ ବେଳେ ତାକୁ ଆମର ହାଇସ୍କୁଲର ଯୋଉ ରେଟ୍ରେ ମାଡ଼, ଯୋଉ ଟାଇପ୍ର ଷ୍ଟ୍ରିଟ୍, ସେ ତ ଆମର ହାଇସ୍କୁଲ ନାଁ କହିଲେ ହିଁ ଲୋକ ଜାଣିଯିବେ ଆମର ହାଇସ୍କୁଲ କ'ଣ ପାଇଁ ଫେମସ୍। ତ ଇଏ ଏଠୁ ଅଷ୍ଟମରେ ହିଁ ଇଏ ପାଚେରୀ ଡେଇକି ପଳେଇ ଆସିଥିଲା। ଆଙ୍କ ଘର ବି ଆମ ଘରଠୁ ପାଖାପାଖି 10 କିଲୋମିଟର ପାଖାପାଖି ଦୂର ହବ, 10-15 କିଲୋମିଟର। ତ ଇଏ ପାଚେରୀ ଡେଇଁକି ସେଠୁ ପଳେଇ ଆସିଥିଲା। ତା ହିମ୍ମତ ପାଇଁ ସେ ତିଷ୍ଠି ଗଲା। ଆମର ସେତିକି ହିମ୍ମତ ହେଲାଣି ବୋଲି ଆମେ ମାଡ଼ ଖାଇ ଖାଇ 3 ବର୍ଷ ବୋଲେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଆମେ ଛେଚା ଖାଇ ଖାଇ ଦଶମରେ ଯାଇକି ଆଉଟ୍ ହେଲୁ ଆମର। କିନ୍ତୁ ଏବେ ଆମର ହାଇସ୍କୁଲ ହାଲତ ଆଉ ସେମିତି ନାହିଁ। ମାନେ ଏବେ ଯିବ ତମେ ସେଠି ହାଇସ୍କୁଲ ହଷ୍ଟେଲ ସାଇଡରେ ବିୟର ବୋଟଲ, ଆମେ ଯାଇଥିଲେ ପୁରା ବିୟର ବୋଟଲ। ଆମ ବେଳେ ମାନେ ସାମାନ୍ୟ ଗୋଟେ ଯଦି ଗୁଆ ଯଦି ପାଟିରେ ପକେଇ ଦବୁ, ମଶାରୀ ତାର ମାଡ଼। ତାଙ୍କର ଅନଲି ବେତ ବାଡ଼ି ବି ସେଠି କାମ ନୁହଁ, ଅନଲି ମଶାରୀ ବାଡ଼ି, କୁକୁର ଗୋରୁ ଗାଈ ଭଳିଆ ପିଟନ୍ତି ସେଠି। ତ ଆମେ ଏବେ ଯାଉଛୁ, ଦେଖାଯାଉ, ଲେଟ୍ ହେଇଗଲାଣି। ରାତି 12ଟା ପର୍ଯ୍ୟନ୍ତ ରେକର୍ଡିଂ କରିବା ବୋଲି ଷ୍ଟୁଡ଼ିଓ ବୁକ୍ କରୁଛୁ। ଅଲରେଡ଼ି ଆମର କାଲି ପ୍ରୋଗ୍ରାମ ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ହେଇପାରିଲାନି। ଯାହା ହଉ, ଏବେ ଯାଉଛୁ, ଷ୍ଟୁଡ଼ିଓ ବୁକ୍ ଏକା ସବୁ ସରିଛି, ମ୍ୟୁଜିସିଆନ୍ ସବୁ ରେଡ଼ି ହେଇକି ଅଛନ୍ତି। ଆମକୁ ପହଞ୍ଚୁ ପହଞ୍ଚୁ ପାଖାପାଖି 5:30 କି 6 ହେଇଯିବ। 6ଟାରୁ ରାତି 12ଟା ଯାଏଁ ଆମେ ରେକର୍ଡିଂ କରିବୁ। ତାପରେ ପୁଣି ରିଟର୍ନ ହବୁ ଏଠିକି। ପୁଣି କାଲି ମର୍ଣ୍ଣିଂରେ ଆମକୁ ଯିବାକୁ ପଡ଼ିବ ବାରିପଦା। ତେଣୁକରି ବହୁତ ଟାଇଟ୍ ପ୍ରୋଗ୍ରାମ, ଦେଖାଯାଉ କ'ଣ କେତେ ସକ୍ସେସ୍। ତ ଆମେ ଏଇନେ ପେଟ୍ରୋଲ ପକାବାର ଲାଗି ଆସିଛେ। ଏଇନେ ସାମିଧାଣୀ ବସିଛନ୍, ସାମିଧାଣୀ ସାନ୍ତାଳ ଇଣ୍ଡଷ୍ଟ୍ରି ସୁପରଷ୍ଟାର। ଦେଖ ତାଙ୍କ ଡୋର କ'ଣ କାଣା କରସନ୍। ତ ପୁଣି ଶ୍ୟାମ ସାର୍, କିଛି ଇନଫର୍ମେସନ?
ଆମେ ଏଇ ବାରିପଦା ପହଞ୍ଚିଲୁଣି, ଡିଡି ପ୍ରୋ ଷ୍ଟୁଡ଼ିଓ ଯାଉଛୁ। ଏଇ ଅଷ୍ଟିଆ ଛକ କ୍ରସ୍ କରିବୁ। ଆଉ ସାଙ୍ଗରେ ଅଛନ୍ତି ଶିବୁ ବାବୁ, ହରିବାବୁ, ଆଉ ଗୋଟେ ସାଙ୍ଗ ପିଲାଟା ଅଛନ୍ତି। ପହଞ୍ଚିଲେ ରେକର୍ଡ଼ିଂ ଷ୍ଟାର୍ଟ ହେବ। ଷ୍ଟାଫ୍ ଗାଡ଼ି ଜଗେଇଛନ୍ତି, ଆମେ ପହଞ୍ଚିଲେ ଯାଇ ଷ୍ଟାର୍ଟ ହେବ କାମ।
କିଛି ଟ୍ରାକ୍ ମାଇଣ୍ଡରେ ରେଡି ହେଲାଣି ନା?
ଟ୍ରାକ୍ ମାଇଣ୍ଡ ଭିତରେ ଅଛି, କିନ୍ତୁ ପହଞ୍ଚିଲା ପରେ ଯାଇକି ଯାହା।
ପହଞ୍ଚିଲା ପରେ ଯାଇଯା। ତ ମୁଁ ଆପଣଙ୍କୁ କହିଦଉଛି, ଶ୍ୟାମ ବିନ୍ଧାଣୀ ଯିଏ ଭାଇ ଆମର ସାର୍, ତାକୁ ଯାହା କହିଲେ ବି ସେ କେବେ ଦେହକୁ ନିଅନ୍ତିନି, ଆମ ଭାଇ ଭଳିଆ, ବଡ଼ ଭାଇ ଭଳିଆ। ତ ସିଏ ଏକାଧାରରେ ଜଣେ ମ୍ୟୁଜିସିଆନ, ମାନେ ଫିଲ୍ମରେ ମୁଁ ଗୋଟେ ଫିଲ୍ମ ବି ଯୋଉ କରିଥିଲି ମୋ ଚ୍ୟାନେଲରେ ଏମ୍ପିଜେ ସାଉଣ୍ଡ କ୍ଲବରେ, ସେଠି ସିଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦେଇଥିଲେ, ମାନେ ବିଜିଏମ୍ ବି ଦିଅନ୍ତି, ଯାତ୍ରା ଫାତ୍ରାରେ ମ୍ୟୁଜିକ୍ ପାଇଁ ବି ସେ ଯାଆନ୍ତି। ଆମର ଲିରିସିଷ୍ଟ ବି ସିଏ ଜଣେ, ମାନେ 5 ମିନିଟରେ ଦି ଦିଟା ଗୀତ ଲେଖି ମୁହଁକୁ ଫିଙ୍ଗିଦେବେ। ତାଙ୍କର ମାନେ ଏତେ ଟ୍ୟାଲେଣ୍ଟ ଭରିକି ଅଛି, ମାନେ ଯୋଉଠି ତାକୁ ଏଖଡ଼େଇବ ସେଇଠି ତାକୁ ଉଛୁଳିକି ବାହାରିବ ତାଙ୍କ ଟ୍ୟାଲେଣ୍ଟ। ଆଉ ସେ ବହୁତ ଭଲ ବି ଲେଖନ୍ତି ଗୀତ, ସେଇଥିପାଇଁ ତାଙ୍କର କାଲକାଟା, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ତ ଏମିତି ବି କବଜ କରି ରଖିଛନ୍ତି, କବ୍ଜା କରିକି। ଆସାମ ପର୍ଯ୍ୟନ୍ତ ବି ତାଙ୍କର ହାତ ଲମ୍ବା, ଆସାମରୁ ବି।
ନେପାଳରେ ବି ତାଙ୍କ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ ଫଲୋଅର୍ସ।
ନେପାଳରେ ବି ନାଇଁ? ହଁ, ତ ଶ୍ୟାମ ଭାଇ
ନେପାଳ, ବାଂଲାଦେଶ।
ଶ୍ୟାମ ଭାଇ ଯେତିକି ସିମ୍ପଲ, କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ଆଉ ତାଙ୍କର
ରହଣି ସହଣି ଭିତରେ ବହୁତ ଆକାଶ ପାତାଳ ଫରକ।
ହଁ, ବହୁତ ଫରକ, ସତ କଥା। ଆଉ ବାକି କଣ କହିବି, ସେ ତ ଏବେ ସଫଳ ଚୁବେଇବାରେ ବ୍ୟସ୍ତ। ତ ମେଘ ଘୁଟି ଆସିଲାଣି ପ୍ରବଳ, ରାତିରେ ପୁଣି 12ଟା 1 ବେଳେ ଆମକୁ ଫେରିବାକୁ ପଡିବ। ପୁରା ଅନ୍ଧାର ଗାଡି ଭିତରେ ତ ଦେଖିପାରୁଛ କେତିକି ଅନ୍ଧାର, ମାନେ ଫୁଟେଜ ବି ଭଲ ଆସୁନାହିଁ, ବାହାରେ ବି ପୁରା ଅନ୍ଧାର। ଆଉ
ଯେହେତୁ ଆମର ଛୁଟି ନାହିଁ, ତେଣୁ ଗୋଟେ ସର୍ଟ ଟାଇମରେ
ହଁ, ଛୁଟି ନାହିଁ। ଇଏ ବି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା, ଆଉ ତେଣୁକରି ତାର ବି ଛୁଟି ନାହିଁ ସିଏ।
ସଣ୍ଡେ ସଟରଡେ ଦେଖିକି ଟାଇମ୍ ନେଇଛୁ।
ହଁ, ସଣ୍ଡେ ସଟରଡେ ହିଁ ସିଏ କେବଳ ଫ୍ରି। ସେଥିପାଇଁ ଆମେ ନହେଲେ ଏବେ କେବେ ଆଜି କ୍ୟାନସେଲ କରିଥାନ୍ତୁ। ଆମର ପ୍ଲାନିଂ ଥିଲା ଆକ୍ଚୁଆଲି ମର୍ଣ୍ଣିଂରେ ଯାଇଥାନ୍ତୁ, 4ଟା ପିଟିକି ଆସିଥାନ୍ତୁ ସାନ୍ତାଳୀ ଟ୍ରାକ୍। କିନ୍ତୁ ଦେଖାଯାଉ, ଏବେ ତ ପାଖାପାଖି କେତେଟା ବାଜିଲାଣି? 5ଟା, ସାଢ଼େ 5ଟା 15 ହେଲାଣି ଏବେ, ସନ୍ଧ୍ୟା ଇଭିନିଂ 5ଟା 15 ହେଲାଣି।
5ଟା, 5ଟା 15। ଚେଷ୍ଟା କରୁଛୁ 12ଟା ସୁଦ୍ଧା 4ଟା ଟ୍ରାକ୍ କରିବାକୁ, କ'ଣ ହଉଛି।
ହଁ, ଦେଖିବା, ସେଟା ଯାହା ହବ ହବ।
DJ, Avinash, Remix.
ᱱᱚᱣᱟ ᱫᱚ ᱱᱟᱥᱛᱟ ᱠᱟᱱᱟ।
ପଳେଇ ଆସ, ଷ୍ଟୁଡ଼ିଓ ପଳେଇ ଆସ।
ତାଙ୍କୁ ଆସିକି ତବଲା ଫବଲା ପୋଛାପୋଛି କରନ୍ତୁ। ତାଙ୍କୁ କିବୋର୍ଡ
ରେଡି ହେଇଯାଇଛନ୍ତି।
ହଁ, ତାଙ୍କୁ କୁହ କିବୋର୍ଡର ଛେପ ଫେପ ମାରିକି ରେଡି କରିଦେଇଥିବେ, କାହିଁକିନା ତମେ ଗଲେ ଆଉ ଛେପ ମାରିବାକୁ ବି ଟାଇମ୍ ନାହିଁ, ଖାଲି ଗଲା ମାନେ ପିଟିବ। ନା, ମୁଁ କିନ୍ତୁ ଦେଖିଲି ଯେ ଯୋଉ କିବୋର୍ଡ ମାରୁଛନ୍ତି ଯେତେବେଳେ, ତା ପାଇଁ ଛେପ ମାରି
ତମେ କେଠି ଅଛ? ଛକରେ ଠିଆ ହେଇଥା, ହଁ? ସେମାନଙ୍କୁ ଡାକି ଡୁକା ଦେ,
ତ ଆମେ ଏବେ ବାରିପଦା ଯୋଉ ଷ୍ଟୁଡ଼ିଓକୁ ଯାଉଛୁ, ସେଟା ବହୁତ ଫେମସ୍ ଷ୍ଟୁଡ଼ିଓ। ଟିକେ ମାଷ୍ଟରିଂ ଏକା ଭଲ କରନ୍ତି, ମାଷ୍ଟରିଂ ମିକ୍ସିଂ। ସେଥିପାଇଁ ଆମେ ସେ ଷ୍ଟୁଡ଼ିଓ ଆମର ବି ଆକ୍ଚୁଆଲି ଷ୍ଟୁଡ଼ିଓ ଅଛି, କିନ୍ତୁ ଆମ ଷ୍ଟୁଡ଼ିଓର ଗୋଟେ ଭଲ ମାଷ୍ଟରିଂ ମାନେ ଇଏ ଦରକାର, ସେଟା କ'ଣ ରେକର୍ଡିଷ୍ଟ ଜଣେ ଭଲ ଦରକାର।
ସେ ଫୁଲରେ।
ସେଥିପାଇଁ ଆମେ ସେଇଟା ନାହାନ୍ତି ବୋଲି ଆମେ ଯାଉଛୁ ଅଲଗା ଷ୍ଟୁଡ଼ିଓକୁ। ନହେଲେ ଆମର ଯେତିକି ଦରକାର ରେକର୍ଡିଂ ପାଇଁ ସଙ୍ଗ, ସବୁ କିଛି ଇକ୍ୱିପମେଣ୍ଟ ଅଲରେଡ଼ି ଆଭେଲେବୁଲ୍ ଆମର ଅଛି। କିନ୍ତୁ ତଥାପି ବି
ସାନ୍ତାଳ ଚ୍ୟାନେଲଟା 5 ମାସ ଫାଙ୍କା ପଡ଼ିଲାଣି।
ହଁ, ମୋର ଆଉ ଗୋଟେ ଯୋଉ ସାନ୍ତାଳୀ ଚ୍ୟାନେଲ ଅଛି, MBJ sound club, ୟାଙ୍କର ବି ଏଇଟା ଜୁଆନ ଜୁମିତ ପ୍ରଡକ୍ସନ। ସାନ୍ତାଳୀର ମୁଁ ଗୋଟେ ନୂଆ ଫିଲ୍ମ ବି କରିଛି, ସେଇଟା ଦେଖିବେ, ଡାହାଣୀ ଫିଲ୍ମ। ମୋ କ୍ୟାରିୟର ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ 2 ଘଣ୍ଟାର ଫିଲ୍ମ ବନେଇଛି। ଆଉ ସେଇଟା ଖାଲି ଏମିତି ଇଏ ଯାଇନାହିଁ, ମାନେ ଲୋକଙ୍କର ଯାହା ରିଭ୍ୟୁ ଆମେ ହଁ, ଇଣ୍ଡଷ୍ଟ୍ରିରେ ମାନେ ଏଭଳିଆ ଫିଲ୍ମ କେହି ବନେଇ ନାହାନ୍ତି।
ଭଲ।
ଆମେ ଯୋଉ ଭଳିଆ ବନେଇକି ଦେଖିଲୁ, ଇଏ ବି ଆମର ଥିଲେ, ସେ ଫିଲ୍ମଟାକୁ ମୁଁ ନିଜେ ନିଜେ ଲେଖିଛି, ଡିରେକ୍ସନ ବି ନିଜେ ଦେଇଛି, ସବୁ କିଛି ନିଜେ କରିଛୁ ଆମେ। ଇଏ ବି ଆମର ପାର୍ଟନର, ଇଏ ମାନେ ସବୁ କିଛିରେ ସାହାଯ୍ୟ କରିଛି ମୋତେ, କାହିଁକିନା ମୁଁ ସାନ୍ତାଳୀ ତ ଏତେ ବୁଝିପାରେନି। ଇଏ ମୋତେ ସବୁ କିଛିରେ ହେଲ୍ପ କରିଛି। ମୁଁ ଟ୍ରାନ୍ସଲେଟର ସ୍ୱତନ୍ତ୍ର ନେଇଥିଲି ଆମର ଫିଲ୍ମ ପାଇଁ ଟ୍ରାନ୍ସଲେଟ୍ କରିବା ପାଇଁ। ମୋତେ ଓଡ଼ିଆରେ, ମୁଁ ଓଡ଼ିଆରେ ସ୍କ୍ରିପ୍ଟ ଲେଖିଥିଲି, ଓଡ଼ିଆରେ ସେ ସାନ୍ତାଳୀ ଟ୍ରାନ୍ସଲେଟ୍ କରିବ, ଟ୍ରାନ୍ସଲେଟ୍ କରିକି ପୁଣି ଆକ୍ଟରକୁ ବୁଝେଇବ, ସିଏ ମାନେ ପୁଣି ଡାଇଲଗ ଡେଲିଭରି କରିବେ। ତ ଏଇଭଳିଆ ଆମ କ୍ୟାରିୟରର ପ୍ରଥମ ଫିଲ୍ମ। ଆଉ 2ଟା ଫିଲ୍ମ ବି ଅଲରେଡ଼ି ଲେଖା ସରିଯାଇଛି, ବହୁତ ଜଲ୍ଦି କାମ ଆରମ୍ଭ କରିବୁ। ଏଇ ସାର୍ ନିଜେ ସାମିନାଣୀ ସାର୍ ବି ସେଟା ଯିବେ, BGM ଦେବେ, ପ୍ଲସ୍ ରାମ ବି ସେଟାର ଇଏ କରିବ। ତାର ଖାଲି ଟ୍ରାନ୍ସପୋର୍ଟଟା ଟିକେ ପ୍ରୋବ୍ଲେମ୍ ଅଛି ଏବେ। ଟ୍ରାନ୍ସପୋର୍ଟଟା ଯେତେ ଜଲ୍ଦି ସଲ୍ଭ ହେଇଯିବ, ଟ୍ରାନ୍ସପୋର୍ଟ କେସ୍ଟା ସେ ଉଦୟକୁ ଟ୍ରାନ୍ସଫର କରିବ, ଯେତେ ଜଲ୍ଦି ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆମର ନେକ୍ସଟ ପ୍ରୋଜେକ୍ଟ ପାଇଁ ଆମେ ଇଏ କରିବୁ, ଷ୍ଟାର୍ଟ କରିବୁ।
ନହେଲେ ବି ଗୋଟେ ଛୁଟି ନେଇକି କରିବା ବୋଲି ପ୍ଲାନ୍ କରୁଛେ ଆମେ।
ହଁ, ସେ ଫିଲ୍ମଟା ଯାହା ହଉଛି ଆପଣ ଦେଖିପାରିବେ ଯାଇକି MBJ sound club Mayurbhanj.
7 ଲକ୍ଷ ଖଣ୍ଡେ ଭ୍ୟୁ ଅଛି।
ମୟୂରଭଞ୍ଜ ସାଉଣ୍ଡ କ୍ଲବରେ ପାଖାପାଖି 7 ଲକ୍ଷ। ମୁଁ ତାକୁ ଅଫଲାଇନ୍ ମାର୍କେଟିଂ କଲିନି, କାହିଁକିନା ମୋତେ ଅଫଲାଇନ୍ ମାର୍କେଟିଂ କରିବାର ନଥିଲା, ମୋତେ ଇଣ୍ଟରେଷ୍ଟ ହିଁ ନଥିଲା। ମୁଁ ସେଥିପାଇଁ ଅନଲାଇନ୍ ଛାଡ଼ିଦେଲି। ବହୁତ ଲୋକ ମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ମୋତେ କହିଲେ, ଯେଉଁମାନେ କି ରାମକୁ ବି କହିଲେ, ମୁଁ ତ ଇଣ୍ଡଷ୍ଟ୍ରି ବେଶୀ ଚିହ୍ନିନି ସାନ୍ତାଳ ଇଣ୍ଡଷ୍ଟ୍ରିକୁ, ତ ତାକୁ ବି କହିଲେ ଯେ ଆପଣ ତମେ ଏମିତିକା ଫିଲ୍ମ, ମାନେ ଏଇ ଲେବୁଲର ଫିଲ୍ମ ତମେ କାହିଁକି ଅନଲାଇନ୍ ଛାଡ଼ୁଥିଲ? ଅଫଲାଇନ୍ ଆକ୍ଚୁଆଲି ବିଜନେସ୍ କରୁଥିଲେ ବହୁତ ପ୍ରଫିଟ୍ ହେଇଥାନ୍ତା। ମୁଁ କହିଲି ପ୍ରଫିଟ୍ ନୁହେଁ, ଆମେ ଗୋଟେ ଆମର ପରିଶ୍ରମ, ଆମ ଟ୍ୟାଲେଣ୍ଟ, ଆମେ ସାନ୍ତାଳ ସମାଜକୁ କିଛି ଶିକ୍ଷା ଦେବାକୁ ଚାହୁଁଥିଲୁ। ସେଇଟା ପୁଣି ଗୋଟେ ହରର ଫିଲ୍ମଟା, ମୋ କ୍ୟାରିୟର ପ୍ରଥମ ଫିଲ୍ମ ଆଉ ପ୍ରଥମ ହରର ଫିଲ୍ମ ସେଇଟା।
ତ ଆମେ ସେଟା ହଁ, ସମାଜ ଶିକ୍ଷା ଗୋଟେ ଅଛି କିଛି।
ସମାଜ ଶିକ୍ଷା ବି।
ଆଉ ସେଇଥିପାଇଁ ଆମେ ସେଟା ଅନଲାଇନ୍ ଛାଡ଼ିଦେଲେ। ଅଫଲାଇନ୍ରେ ବଡ଼ ଟେନସନ୍ ବି, ସାନ୍ତାଳ ଇଣ୍ଡଷ୍ଟ୍ରିକୁ ହଲ୍ ବୁକ୍ କରିବା, ପୁଣି ତାକୁ ଭୁବନେଶ୍ୱର, କଟକ ଭଳିଆ ଯାଇକି ହଲ୍ ବୁକ୍ କରିକି ଇଏ କରିବା ପାଇଁ ଏତେ ଟାଇମ୍ ବି କାହା ପାଖରେ, ମୋ ପାଖରେ ନାହିଁ କି ତା ପାଖରେ ବି ନାହିଁ। ସେଥିପାଇଁ ଆମେ ସେଟାକୁ ଆଭଏଡ଼ କଲୁ, ତ ଅନଲାଇନ୍ ଆମେ ଛାଡ଼ିଦେଲୁ। ଆଉ ନେକ୍ସଟ ଟାଇମ୍ ଆମର ଗୋଟେ ଫିଲ୍ମ ଆସୁଛି, ତାମିଲ ବୋହୁ ବୋଲି ଗୋଟେ ଆସୁଛୁ। ଆଉ ଗୋଟେ ଆମର ଆସୁଛୁ ବାଞ୍ଝି ମାଇଞ୍ଜୁ ବୋଲି ଗୋଟେ ବି ଫିଲ୍ମ ଆସୁଛି, ଯୋଉଟାକି ସୁପର ହିଟ୍। ତାର ଷ୍ଟୋରି ଶୁଣିକି ବହୁତ ଲୋକ କହିଲେଣି ସେ ଷ୍ଟୋରିକୁ କିଣିବେ ବୋଲି, କିନ୍ତୁ ମୁଁ ଦେଇନାହିଁ, ଯେହେତୁ ମୋର ନିଜ ଇଚ୍ଛା ମୁଁ କିଛି କରିକି ଦେଖେଇବି। ଆମେ ଆମର ପ୍ରଡକ୍ସନ୍ ହାଉସ୍ ତରଫରୁ କିଛି କରିବୁ ବୋଲି, ସମାଜକୁ କିଛି ଶିକ୍ଷା ଦେବା ପାଇଁ ଆମେ ଏଇଭଳିଆ ଫିଲ୍ମ କରୁଛୁ। ତ ଆମେ ବାରିପଦା ପାଖାପାଖି ପହଞ୍ଚିଗଲୁ। ବାରିପଦା ପହଞ୍ଚିଗଲୁଣି।
ଏଇଟା ହଉଛି ଅସ୍ତିଆ ପୋଲ।
ତ ଆମେ ଏବେ ଅସ୍ତିଆ ପୁଲ, ବାରିପଦା ଗାଁ ମୁଣ୍ଡ ପହଞ୍ଚି ଗଲୁଣି। ଏଇଟା ହଉଛି ବୁଢା ବଳଙ୍ଗ ନା?
ବୁଢା ବଳଙ୍ଗ ନଦୀ। ହଁ।
ଏଇଟା ହଉଛି ବୁଢା ବଳଙ୍ଗ ନଦୀ। ଆଉ ଏପଟୁ ନୂଆ ପୁଲଟା ତିଆରି ହଉଛି।
ପୋଲ ତିଆରି ହଉଛି। କମ୍ପ୍ଲିଟ ହେଇନି।
ହଁ, ଏ ପୁଲ
ଅଣ୍ଡର ପ୍ରୋସେସ ଚାଲିଛି, ଆଉ ମାନେ 90% କାମ ସରିଗଲାଣି।
ହଁ, ହେଇଯିବ। ଆଉ ଆମେ ଷ୍ଟୁଡିଓରୁ ଫେରିଲା ବେଳେ ରେକର୍ଡିଂ କରିକି ଆସିଲା ବେଳକୁ ଉଦ୍ଘାଟନ ହେଇଯାଇଥିବ ବୋଧେ। ସେତେବେଳେ ସେଇପଟେ ଫେରିବା, ଏଇ ପୁଲଟା। ତ ଆମେ ଏବେ ବାରିପଦା ସେ ଡିଡି ବ୍ରୋ ଭାଇଙ୍କ ଷ୍ଟୁଡିଓ ପହଞ୍ଚି ଯାଇଛୁ ଏବେ। ଉଠ, ସକାଳ ହେଲାଣି। ତ ଏବେ ରାତି 11:30 ହେଲାଣି, ତଥାପି କାମ ଚାଲିଛି। ଆମର ଶ୍ୟାମ ବାବୁ ଶୋଇଥିଲେ, ଏବେ ଉଠୁଛନ୍ତି। ଅଲରେଡି ତିନିଟା ଟ୍ରାକ୍ ବନା ସରିଲାଣି, ଆଉ ଗୋଟେ ଟ୍ରାକ୍ ହବ। ଟିକେ କାମ ଲେଟ୍ ହେଲା ଆମର, ବର୍ଷା ପାଇଁ ଟିକେ ବ୍ୟାଘାତ ହେଲା କାମରେ, ସେଇଥିପାଇଁ ଲେଟ୍ ହେଇଗଲା। ଭାଇ ଆମର ମାଦ ସ୍ପେଶାଲିଷ୍ଟ ଆଉ ପେଡ଼ ଭାଇ ଏଠି ବସିଛନ୍ତି। ଇଏ ସମସ୍ତେ ଥକା ମେଟୁଛନ୍ତି, କାହିଁକିନା ରାତି 12ଟା ବାଜିବାକୁ ବସିଲାଣି। ଆଉ କିବୋର୍ଡ ଭାଇ ଯାଇଛନ୍ତି ବାହାରକୁ ବୋଧେ। କିବୋର୍ଡ ଭାଇ ବାହାରେ ଯାଇକି ତାଙ୍କର ଟିକେ ଘର ସହିତ ସୁଖ ଦୁଃଖ ହଉଛନ୍ତି। ଆଉ ଏଠି ତ ଆମର ବସିଛନ୍ତି ମାଷ୍ଟର ବ୍ଲାଷ୍ଟର ଡିଡି ବ୍ରୋ ଭାଇ।
1, 2, 1, 2, 3, go.
ତ ସମୟ ପାଖାପାଖି କେତେ, ରାତି 1 ହେଇଗଲାଣି। ସମୟ ପାଖାପାଖି 1 ହେଇଗଲାଣି ଆଉ ଅଲମୋଷ୍ଟ 90% କମ୍ପ୍ଲିଟ୍, ଚାରିଟା ଟ୍ରାକ୍ କମ୍ପ୍ଲିଟ୍ ହେଇଗଲା। ଆଉ ବାକି ବଡ଼ି କାମଟା କାଲି ହେବ, କାରଣ ରାତି 1 ହେଲାଣି। ଆମେ ସକାଳ ପାଖରୁ ରାମ, ମୁଁ ଆଉ ଏ ସାଙ୍ଗ ଆମର ଭାଇ ଜଣ କିଛି କେହି ଖାଇନାହାନ୍ତି। ଯାହା ହଉ, ଏମାନେ ତ ଲେଟ୍ର 5ଟା ବେଳେ ଆସିଲେ। ଆମେ ତ ସକାଳ ପାଖରୁ ବୁଲୁଛୁ, ରେକର୍ଡ଼ିଂ କରିବୁ, ରାତି 1।
ନା, ଆଗ ଭିଡ଼ିଓରେ କହୁଛୁ ବର୍ଷା ହେଇଛି।
ନା, ବର୍ଷା ବି ଯାଉ ଏବେ ଛାଡ଼ିଗଲାଣି। ଏବେ ଯିବା ପୁଣି, ଆମେ ଖାଇନୁ, ପୁଣି ହୋଟେଲରେ ଖାଇବାକୁ ମିଳିବ। ଆଚ୍ଛା, ଢାବା ମିଳିବ କି ନାହିଁ?
ଏନ୍ଏଚ୍ ଗଲେ ମିଳିବ।
ଏନ୍ଏଚ୍ କେତେ ଦୂର ପର୍ଯ୍ୟନ୍ତ ଖୋଜିକି ଯିବ?
ନହେଲେ ଗୋଟେ କାମ କରିବା, ବେତନଟି ଦେଇକି ବୁଲିବା ନା ତା ଭାଇ, ନହେଲେ ବେତନଟି ଦେଇକି ବୁଲିବା, ସେଇ ଏକା କଥା, ନହେଲେ ଆଉ 20-30 କିଲୋମିଟର।
ବେତନଟି ପଟେ ମିଳିଯିବ ନା?
ହଁ, ଏନ୍ଏଚ୍ ରେ ମିଳିବ ସେଇଠି। ଏନ୍ଏଚ୍ ଗୋଟେ ଜିନିଷ, ସେଠି ସବୁ ଖୋଲା ଥାଏ ଆଜ୍ଞା।
ସମୟ ଏବେ 1:45। ଆମେ ତ ହୋଟେଲ ଖୋଜି ଖୋଜି ମିଳିଲାନି ବାରିପଦାରେ। ଏଠି ବି ଗୋଟେ ହୋଟେଲ, ଏଟା ତାଲା ପଡ଼ିଛି ଏଠି। ତ ଖାଇବାକୁ ସମସ୍ତଙ୍କୁ ଭୋକ ପ୍ରବଳ ଲାଗିଲାଣି, କିନ୍ତୁ ହୋଟେଲ ନାହିଁ। 2ଟା ବେଳେ ବି କେଉଁଠି ମିଳିବ, କୁଆଡ଼େ ଯିବା, କ'ଣ କରିବା? ମୁଁ ତ ଏସିରେ ବସି ବସି ମୁଣ୍ଡ ବୁଲେଇଲାଣି, ବର୍ଷାରେ ବି ଓଦା ହେଇଯାଇଥିଲି।
ଏଠୁ 28 କିଲୋମିଟର।
ମାନେ 28 କିଲୋମିଟର ବୁଲିବାକୁ ପଡ଼ିବ।
ତ ରାମ ଏବେ କହୁଛି ଯେ NH ପଟେ ବୁଲିକି ଗଲେ କାଳେ ମିଳିପାରେ, କିନ୍ତୁ ଆମକୁ ଏକ୍ସଟ୍ରା 30 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ସେପଟେ ଯିବା ନା?
ମୁଁ ଭାବୁଥିଲି ଏଇଟା ଖୋଲା ଥିବ, ସେଇଥିପାଇଁ
ମୁଁ ବି ଏଇଟା ଟାର୍ଗେଟ ରଖିଥିଲି। ଏଇଠି ମୁଁ ଦିଥର ଆସି ହାବୁଡ଼ିଛି, ଏଇ ହୋଟେଲଟା ଖୋଲା ଥିଲା ନା।
ଏନ୍ଏଚ୍ ତ ଖୋଲା ଥିବ।
ତ ଆମେ ଏବେ ଗାଡ଼ି ବୁଲଉଛୁ, ସେ NH ପଟେ ଯିବୁ। NH ରେ ମେ ବି ମିଳିଯାଇପାରେ ବୋଧେ, ମିଳିଯିବ ବୋଧେ, କିନ୍ତୁ ତଥାପି ଭରସା ପାଉନି, କାହିଁକିନା 1:45 ବାଜିଲାଣି, 2ଟା, ଅଲମୋଷ୍ଟ 2ଟା। ଦେଖାଯାଉ କ'ଣ ହେଉଛି। ଭୋକ ପ୍ରବଳ, ଇଆଡ଼େ ମୁଣ୍ଡ ବି ବୁଲେଇଲାଣି ଦିନ ସାରା। ଶ୍ୟାମବାବୁ ଅଛ ନା ଚାଲିଗଲେ? ତମେ ତ ସକାଳ ଦ୍ୱିପହରେ ଯୋଉ ଘରକୁ ଯାଇଥିଲ, ପଖାଳ ପେଲି ଦେଇକି ଆସିଥିଲ। 4ଟା କେତେ, 4:30 ଖଣ୍ଡେ ବେଳେ ଆଇଲ ତମେ ଘରକୁ।
ଘରେ କେହି ନାହାନ୍ତି।
କେହି ନାହାନ୍ତି ଘରେ। ବିଲ ଗଲେ ବି ଆଉ ଖାଉନାହାନ୍ତି ନା, ବିଲକୁ ଯିବେ, ଭାତ ରଖିଦେଇଥିବେ। ତ ଆମେ ତ ସକାଳ ପାଖରୁ କିଛି ଖିଆ ହେଇନି, ମାନେ ଏରକ ଅବସ୍ଥା ଆଜି।
ମାଂସ ଭାତ ଖାଇକି।
ତ ଆମେ ଉଦଳାରୁ ଠିକ କଥା ଖାଇ ଦେଇଥିନେ ହେଇଥାନ୍ତା ଆମେ।
ଖାଇ ଦେଇଥିଲେ ଏତେ ଲାଗିନଥାନ୍ତା ମତେ।
ବାଧି ନଥାନ୍ତା ଏତେ। ତୁ କହିଲୁ ରାସ୍ତାରେ ଯାଇଠି ହେଲେ ଖାଇବା, ମୁଁ କହିଲି ହଁ, ଟାଇମ୍ ଅଛି, ଦେଖିବା ଖାଇବା। ଦେଖିଲା ଭାଗ୍ୟର ସେ ବରା ସିଙ୍ଗଡ଼ା ଚପ୍ ପଡ଼ିବ ବୋଲି କିଏ ଜାଣିଛି? ଆଉ ସିଏ ବି କେତେ ଟାଇମ୍ ଟାଣିବ। ପ୍ରବଳ ଆସୁଛି। ତ ଫାଇନାଲି ଗୋଟେ, ଏଇଟା କୋଉ ଜାଗା ହବ? ଗୋଟେ ଢାବା ଗୋଟେ ମିଳିଯାଇଛି। ସେଠୁ ଯାହାହେଲେ ଏବେ ପେଟ ପୂଜା ସାରିକି ପୁଣି ଯିବା, ରିଟର୍ନ ଯିବା। ବାରିପଦାରୁ ପାଖାପାଖି 8-9 କିଲୋମିଟର ଆମେ ଆଗେଇ ଆସିଛୁ। ତ 15 ମିନିଟ୍ ହେଲାଣି ଅପେକ୍ଷା କରୁଛୁ। ସେ ଚାଉଳ ଏବେ ପଡ଼ିଲା, ଛଣା ହବ। କୁକୁଡ଼ା କଟା ଚାଲିଛି, ପଛ ଆଡ଼େ ବ୍ରଏଲର ଗାଡ଼ି ଲାଗିଛି।
ମସଲା ବି କଷା ଚାଲିଛି।
ମସଲା ବି ତା ଛଡ଼ଉଛନ୍ତି, କଷା ଆରମ୍ଭ ହେଇନି, ମସଲା ଛଡ଼ା ଚାଲିଛି, ତାପରେ ଆମ ପାଇଁ ହବ। ଆମେ ସକାଳ 4ଟାରେ ଖାଇଛୁ।
এই ସନସନାଟିଆ ରାତିରେ ହାଇ ଡର ପଶିଯାଏ ଛାତିରେ। ଏଇ ସନସନାଟିଆ ରାତିରେ ଡର ପଶିଯାଏ ଛାତିରେ, ମତେ ଛାଡ଼ି ଦୂର।
ତ ଖାଇବା ହେଇଗଲା, ଏବେ ଖାଇବା ସରିଗଲା। ବର୍ଷା ଜୋର ହେଲାଣି।
ଆରେ ଆ, ଆରେ ଆ ଆ ଆ।
ତ ଏବେ ପାଖାପାଖି 3ଟା। ଏଠି ଟିକେ ଚା ପାଣି ପାଇଁ ଟିକେ ଅଟକିଛୁ। ଗୋଟେ ଦୋକାନ, ପାଖାପାଖି 150ଟା ଦୋକାନ ଖୋଜାଖୋଜି ପରେ ଗୋଟେ ଦୋକାନ ମିଳିଛି। ଆଉ ଏଠି ତ ଶ୍ୟାମ ବାବୁଙ୍କର ତ ଅଧ ରାତି ହେଲାଣି, ସେ ପୁରା ସ୍ଲିପର କ୍ଲାସରେ ଶୋଇଛନ୍ତି। ଏତେ ରାତିରେ ବି ସେ ଦୋକାନଟା ଖୋଲିଛି, ମାନିବାକୁ ପଡ଼ିବ, କେହି ନାହାନ୍ତି।
ଅଧା ଅଧା ଜହ୍ନ ରାତି ଅଧା ବରଷାରେ ଭିଜି ହେଲା ଓଦା। ଅଧା ଅଧା ଜହ୍ନ ରାତି ଅଧା ବରଷାରେ ଭିଜି ହେଲା ଓଦା।
ହଜିଯିବି ତମ ପାଖେ ଅଧା ପୁରା ହଜି।
ତ ଆମେ ଏବେ କଳାପାହାଡ଼ ପହଞ୍ଚିଛୁ। ସେ ଆମର ସାଙ୍ଗରେ ଯିଏ ଯାଇଥିଲେ ଭାଇ, ତାଙ୍କୁ ଛାଡ଼ିବା ପାଇଁ, ତାଙ୍କ ଗାଁରେ ଛାଡ଼ିବୁ। ବାରିପଦାରୁ ଆସୁ ଆସୁ ସକାଳ ହେଇଗଲା ପୁରା। ଆଉ ମର୍ଣ୍ଣିଂ ଏବେ କେତେଟା ବାଜିବ ଟାଇମ୍? 5ଟା 15 ହେଲାଣି ମର୍ଣ୍ଣିଂ। ଏବେ ସେ ଭାଇଙ୍କୁ ଏଠି ତାଙ୍କ ଗାଁ ଏଠି କଳାପାହାଡ଼ ଏଠି ଛାଡ଼ିବୁ। ଛାଡ଼ିକି ପୁଣି ଉଦଳା ରିଟର୍ନ ଯିବୁ। ରିଟର୍ନ ଉଦଳାରେ ସିଏ ମୋତେ ଛାଡ଼ିବ, ପୁଣି ସେ ତା ଘରକୁ ଆସିବ ରାମହରି। ତ ପୁଣି ଉଦଳା ହେଲା ବେଳକୁ ପ୍ରାୟ 6ଟା ବାଜିଯାଇଥିବ, 6ଟା ବାଜିଯିବ ଆଉ ଆରାମସେ 6ଟା।
ତେଣୁ ଏଇଟା ଗୋଟେ ରାତି ସାରା ବୁଲିଲୁ ଆଜି।
ପୁରା ଅଲ୍ ନାଇଟ୍।
ମୁଁ କହିଲି ଆଜି ଗୋଟେ ରାତି ସାରା ବୁଲିଲୁ, ଏଇଟା ଗୋଟେ ପୁରା ୟାଦଗାର ମୋମେଣ୍ଟ।